ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମହିମା ଧର୍ମର କେତେ ଗୋଟିଏ ଅଜଣା କଥା ମୁଁ ଉପସ୍ଥାପନା କରୁଛି। ତହିଁ ମଧ୍ୟରୁ ବଜାରରେ ବହୁ ଗୁଡ଼ିଏ ମହିମା ଧର୍ମର ପୁସ୍ତକ ବିକ୍ରୟ ହେଉଛି, ତାହା ମଧ୍ୟ କିଛି ଭକ୍ତମାନେ ନେଉଛନ୍ତି, ପଢ଼ୁଛନ୍ତି। ସେହି ପୁସ୍ତକମାନଙ୍କ ଅଧିକାଂଶ ପୁସ୍ତକରେ ବହୁ ଭୁଲ ତଥ୍ୟ ଦିଆଯାଇଛି। ସେହି ବିଷୟରୁ ମୁଁ କେତେ ଗୋଟିଏ ପୁସ୍ତକ ବିଷୟରେ ମୁଁ କହୁଛି। ପ୍ରଥମେ କହିବି ଢେଙ୍କାନାଳ ଇତିହାସ। ଗତ 1929 ମସିହାରେ ଢେଙ୍କାନାଳ ଇତିହାସ ପ୍ରକାଶିତ ହୋଇଥିଲା। ଲେଖକ ଶ୍ରୀ ରାମଚନ୍ଦ୍ର ନନ୍ଦ ଭକ୍ତି ବିନୋଦ ଓ ପ୍ରକାଶକ ମହାରାଜ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର ଏ ପୁସ୍ତକରେ ଥିଲେ। ଉକ୍ତ ଇତିହାସର ଅଷ୍ଟମ ଅଧ୍ୟାୟ 318 ପୃଷ୍ଠା ଠାରୁ 325 ପୃଷ୍ଠା ପର୍ଯ୍ୟନ୍ତ ମହିମା ଧର୍ମ ବିଷୟରେ କେତେକ ସଂକ୍ଷିପ୍ତ ବିବରଣୀ ଦିଆଯାଇଅଛି। ଊନବିଂଶ ଶତାବ୍ଦୀର ମଧ୍ୟପାଦରେ ଏକ ସାଧୁ କପିଳାସରେ ଆସି ବିଶ୍ରାମ କଲେ। ସେ ସେଠାରେ ଫଳ, ମୂଳ, କ୍ଷୀର ଆହାର କରି ରହୁଥିବାରୁ ଲୋକମାନେ ତାଙ୍କୁ ଫଳ ଆହାରୀ ଗୋସାଇଁ ବୋଲି କହୁଥିଲେ। ତାହାପରେ ସେ କପିଳାସ ତ୍ୟାଗ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପରିଭ୍ରମଣ କରି ଅଲେଖ ବା ମହିମା ଧର୍ମର ପ୍ରଚାର ପ୍ରସାର କରିବାରେ ଲାଗିଲେ। ତେଣୁ ଲୋକମାନେ ତାଙ୍କୁ ମହିମା ଗୋସାଇଁ ବୋଲି ଆଖ୍ୟା ଦେଲେ। ଯେଉଁମାନେ ତତ୍ ପ୍ରଚାରିତ ନବଧର୍ମ ଗ୍ରହଣ କରି ତାହାଙ୍କର ଶିଷ୍ୟତ୍ୱ ସ୍ୱୀକାର କଲେ, ସେମାନଙ୍କୁ ଉପଦେଶ ଛଳରେ କହିଥିଲେ, ଯେଉଁ ପ୍ରଭୁଙ୍କ ମହିମାରେ ଏହି ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟ ସାଧିତ ହେଉଅଛି, ତାହାଙ୍କର ମହିମା ଏତେ ଅଧିକ ଯେ ତାହା ଲେଖା ଦ୍ୱାରା ଶେଷ କରାଯାଇପାରିବ ନାହିଁ। ଅତଏବ ତାହାଙ୍କର ନାମ ଅଲେଖ। ସେହି ଅଲେଖ ପ୍ରଭୁ ଶୂନ୍ୟରେ ବାସ କରନ୍ତି। ତାହାଙ୍କୁ ଆଶ୍ରୟ ବା ଭକ୍ତି କଲେ ମନୁଷ୍ୟମାନେ ମୁକ୍ତି ଲାଭ କରିପାରିବେ। ଉପର ଲିଖିତ ବିଷୟ ଗୁଡ଼ିକ ମହିମା ଧର୍ମର ଉପଦେଶାତ୍ମକ ଗ୍ରନ୍ଥ ସହ ଏକ ପ୍ରକାର ସାମଞ୍ଜସ୍ୟ ଅଛି। କିନ୍ତୁ ତାହା ପରେ ଯେଉଁ ବିଷୟମାନ ତହିଁରେ ପ୍ରକାଶ ପାଇଛି, ତନ୍ମଧ୍ୟରେ ଥିବା ଭୁଲ ସବୁ ନିମ୍ନରେ ଉଲ୍ଲେଖ କରାଯାଉଛି। ପ୍ରଥମ ଭୁଲ, ଗୁରୁ ମହିମା ଗୋସାଇଙ୍କର ଆଜ୍ଞା ଯେ ସୂର୍ଯ୍ୟ ଉଦୟ ପୂର୍ବ ରାତ୍ର 4 ଘଣ୍ଟା ସମୟରେ ସ୍ନାନ ଶୌଚ ହୋଇ ପୂର୍ବାଭିମୁଖରେ ଶୂନ୍ୟବାସୀ ଅଲେଖ ମହାପ୍ରଭୁଙ୍କୁ ମୁକ୍ତ ଆକାଶ ତଳେ ସାଷ୍ଟାଙ୍ଗ ଶରଣ ଦର୍ଶନ କରାଯାଏ। ତଦ୍ରୂପ ସୂର୍ଯ୍ୟାସ୍ତ ପରେ ପରେ ପଶ୍ଚିମାଭିମୁଖ ହୋଇ ସେହି ଏକ ମହାପ୍ରଭୁଙ୍କୁ ଶରଣ ଦର୍ଶନ କରାଯାଏ। ଏହା ମହିମା ପ୍ରଭୁ କହିଥିଲେ। କିନ୍ତୁ ସୂର୍ଯ୍ୟ ଉଦୟ ସମୟକୁ ଓ ସୂର୍ଯ୍ୟାସ୍ତ ସମୟକୁ ଦର୍ଶନ କରାଯାଏ ଏବଂ ଗଗନ ବିହାରୀ ସୂର୍ଯ୍ୟଦେବ ମହିମା ଧର୍ମର ଇଷ୍ଟ ଦେବତା ବୋଲି, ଆରାଧ୍ୟ ବୋଲି ଯାହା ଢେଙ୍କାନାଳ ଇତିହାସରେ ଲେଖକ କହିଅଛନ୍ତି, ତାହା ଯଥାର୍ଥ ନୁହେଁ। ଆଉ ଥରେ କହିଦେଉଛି, ଗଗନ ବିହାରୀ ସୂର୍ଯ୍ୟଦେବ, ଯିଏକି ଗଗନରେ ବିହାର କରୁଛନ୍ତି, ଗଗନ ବିହାରୀ ସୂର୍ଯ୍ୟଦେବ ମହିମା ଧର୍ମର ଇଷ୍ଟ ଦେବତା ବା ଆରାଧ୍ୟ ବୋଲି ଯାହା ଢେଙ୍କାନାଳ ଇତିହାସରେ ଲେଖକ କହିଅଛନ୍ତି, ତାହା ଯଥାର୍ଥ ନୁହେଁ।
ସୂର୍ଯ୍ୟ ଦେବଙ୍କର ଯେ ସ୍ରଷ୍ଟା, ଯିଏ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି, ପରମବ୍ରହ୍ମ ପରମାତ୍ମା, ସେହି ଏକ ଅଲେଖ ମହାପ୍ରଭୁ ମହିମା ଧର୍ମର ଆରାଧ୍ୟ ଅଟନ୍ତି। ଦ୍ୱିତୀୟ, ଉକ୍ତ ଇତିହାସରେ ଲେଖକ ଯାହା କହିଛନ୍ତି ଯେ କେବଳ ରାଜା, ବ୍ରାହ୍ମଣ, ଧୋବା ଗୃହକୁ ଛାଡ଼ି ଅନ୍ୟ ସମସ୍ତ ଜାତି ଗୃହରେ ଭୋଜନ କରନ୍ତି, ତାହା ମଧ୍ୟ ସେତିକି ନୁହେଁ। ମହିମା ପ୍ରଭୁଙ୍କର ସାଧୁଙ୍କ ପ୍ରତି ଏହି ଆଦେଶ ଥିଲା ଯେ ରାଜା, ଯାଜକ, ବ୍ରାହ୍ମଣ, ଗଣକ, ଗଣିକା, ମାଳି, ନାପିତ, ରଜକ ତଥା ଦେବଦେବୀ ପୂଜକ ଓ ଗୋମାଂସ ସେବନକାରୀଙ୍କ ଗୃହରେ ଭିକ୍ଷା ଭୋଜନ ଆଦି ଗ୍ରହଣ କରାଯିବ ନାହିଁ। ଏହାପରେ ତୃତୀୟ ନିୟମ, ମହିମା ଗୋସାଇଁ ନୃସିଂହ ଦାସ, ଅନାମ ଦାସ, ରଘୁବର ଦାସ, କୃପାସିନ୍ଧୁ ଦାସ, ଅପର୍ତ୍ତି ଦାସ, କୁଳଧର ଦାସ ପ୍ରଭୃତି 64 ଜଣକୁ ବକଳ ପ୍ରଦାନ କରିଥିଲେ। ଏହି ବକଳ ଠାରୁ ଫୁଟନୋଟ କରି ସେ ଲେଖିଛନ୍ତି ଯେ ଉପରୋକ୍ତ ତ୍ୟାଗୀମାନଙ୍କୁ ବକଳ ଦେବା ସମୟରେ ମହିମା ଗୋସାଇଙ୍କର ଆଦେଶ ହେଲା, ଆମ୍ଭେ ଏହି 64 ଜଣକୁ ବକଳ ଦେଲୁ, ଆଉ ଏଣିକି ଯେ ସବୁ ତ୍ୟାଗୀ ହେବେ ସେମାନେ ଗେରୁଆ କନା କୌପିନୀ ପରିଧାନ କରିବେ। ଏହି ଆମ୍ଭ ବ୍ୟତୀତ ଆଉ କେହି ଗୁରୁଗିରି କରିପାରିବେ ନାହିଁ। ତାହାଙ୍କର ଏହି ଆଦେଶ ପ୍ରତିପାଳିତ ହୋଇ ଆସୁଥିଲା। 1916 ମସିହାରେ ତାହାଙ୍କ ଆଦେଶ ଲଙ୍ଘନ କରି କେତେକ କନା କୌପିନୀଧାରୀ ବକଳ ପରିଧାନ କରିବାରୁ ମହିମା ସମ୍ପ୍ରଦାୟ ମଧ୍ୟରେ ଗଣ୍ଡଗୋଳ ଉପସ୍ଥିତ ହୋଇ ଦୁଇ ଗୋଟି ଦଳ ସୃଷ୍ଟି ହୋଇଅଛି। ଇତିହାସ ଲେଖକ ବାବୁ ରାମଚନ୍ଦ୍ର ନନ୍ଦ ଯଦି ମହିମା ଗାଦିକୁ ଆସି ଉପରୋକ୍ତ 64 ସିଦ୍ଧ ବକଳଧାରୀ ବାବାମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରି ଲେଖିଥାନ୍ତେ, ତାଙ୍କ ଲେଖାରେ କୌଣସି ଭୁଲ ରହିନଥାନ୍ତା। ମହିମା ଧର୍ମଧାମ ସମାଜର ବିରୁଦ୍ଧାଚାରୀ ସ୍ୱାର୍ଥପର ଖଳ ପ୍ରକୃତି ଲୋକଙ୍କ ଠାରୁ ଶୁଣି ସେ ଏପରି ଭୁଲ କଥା ଫୁଟନୋଟ କରିଦେଇଛନ୍ତି। ମହିମା ପ୍ରଭୁଙ୍କର ଯଦି ବକଳବାନା ଦେବାକୁ ନିଷେଧ ଥାନ୍ତା, ତେବେ ଭକ୍ତ କବି କୁଳଚାନ୍ଦ, ଭକ୍ତ କବି ବୀରବର ଭୀମ ଭୋଇ ତାଙ୍କ ରଚନା ସ୍ତୁତି ଚିନ୍ତାମଣି ଭଜନାଦିରେ ଯେକୌଣସି ହେଲେ ତାହା ନିଶ୍ଚୟ କରିଥାନ୍ତେ। ଆଉ ଥରେ କହିଦେଉଛି, ଭକ୍ତ କବି କୁଳଚାନ୍ଦ, କବି ବୀରବର ଭୀମ ଭୋଇ ତାଙ୍କ ରଚନା ସ୍ତୁତି ଚିନ୍ତାମଣି ଓ ଭଜନାଦିରେ କୌଣସିଠାରେ ଏ ବିଷୟ ପଦେ ବି ଲେଖିନାହାନ୍ତି। ସେ ବାରମ୍ବାର 64 ସିଦ୍ଧ ଅନନ୍ତ କୋଟି ସାଧୁ ସନ୍ନ୍ୟାସୀ ଉଲ୍ଲେଖ କରିଛନ୍ତି। ବକଳ ଭେକବାନାର ଗୌରବ ପ୍ରଶଂସା କରି ଗାୟନ କରିଛନ୍ତି। ବର୍ତ୍ତମାନ ଯେଉଁ ପଦ୍ମକଳ୍ପ ଭୀମ ଭୋଇଙ୍କ ନାମରେ ପ୍ରକାଶ ପାଇଛି, ତାହା ମଧ୍ୟ ଭୀମ ଭୋଇଙ୍କର ରଚନା ନୁହେଁ। ସେ ଏକ ମିଥ୍ୟା ଜାଲ ପୁସ୍ତକ ଅଟେ। ସ୍ୱରାଜ ଆନ୍ଦୋଳନ ଆରମ୍ଭ ସମୟରେ ଉତ୍ସବ ଦାସ ବୋଲି ଜଣେ କନା କୌପିନୀଧାରୀ ବାବାଜୀ ଉକ୍ତ ପଦ୍ମକଳ୍ପ ବହି ଲେଖି ଭୀମ ଭୋଇଙ୍କ ନାମରେ ଭଣିତା କରି ପ୍ରକାଶ କରିଛନ୍ତି। ଏ ବିଷୟରେ ସ୍ୱତଃସିଦ୍ଧ ପ୍ରମାଣ ଏହି ଯେ ଗୁରୁ ମହିମା ସ୍ୱାମୀ ସ୍ୱୟଂ ବକଳ ପରିଧାନ କରିଥିଲେ ଓ ଗୋବିନ୍ଦ ବାବାଙ୍କୁ ସର୍ବପ୍ରଥମେ ବକଳବାନା ଦେଇ ସିଦ୍ଧ ପର ସନ୍ନ୍ୟାସୀ କରିଥିଲେ। ତତ୍ପରେ କ୍ରମାନ୍ୱୟେ ନୃସିଂହ ଦାସ, ଭଗବାନ ଦାସ, କୃପାସିନ୍ଧୁ ଦାସ, ଅପର୍ତ୍ତି ଦାସ, ଅନାମ ଦାସ, ନୀଳାଦ୍ରି ଦାସ, ବାଞ୍ଛାନିଧି ଦାସ ପ୍ରଭୃତି ନନ୍ଦ ବାବାଙ୍କ ପର୍ଯ୍ୟନ୍ତ 92 ମୂର୍ତ୍ତି ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞାରେ ବକଳବାନା ଗ୍ରହଣ କରି ସିଦ୍ଧ ପର ସନ୍ନ୍ୟାସୀ ହୋଇଥିଲେ। ତାହାପରେ ଗୁରୁ ମହିମା ସ୍ୱାମୀ ଗୋସାଇଙ୍କ ଆଦେଶ ଅନୁସାରେ ସିଦ୍ଧ ବାଞ୍ଛାନିଧି ବାବା 80 ଜଣଙ୍କୁ ଜକାଟୁଙ୍ଗିରେ ଡୋର କନା କୌପିନୀ ବାନା ଦେଇ ସାଧୁ କରାଇଥିଲେ ଏବଂ ସେମାନଙ୍କୁ ଗୁରୁ ମହିମା ସ୍ୱାମୀ ଆଜ୍ଞା ଦେଲେ, ତମ୍ଭେମାନେ ବକଳଧାରୀ ସିଦ୍ଧ ସାଧୁମାନଙ୍କୁ ଯଥାବିଧି ଶରଣ ମାନ୍ୟ କରି ତାଙ୍କ ନିର୍ଦ୍ଦେଶରେ ପ୍ରଭୁଙ୍କ ଧର୍ମଧାମ କାର୍ଯ୍ୟରେ ଯୋଗଦାନ କରୁଥିବ। ଏହାପରେ ଗୁରୁ ମହିମା ଗୋସାଇଁ ଆଜ୍ଞା କଲେ ଏହିଠାରୁ ଯେ ସବୁ ତ୍ୟାଗୀ ହୋଇ ଆସିବେ, କେହି ଆସିଲେ ସଙ୍ଗେ ସଙ୍ଗେ ତାଙ୍କୁ ବକଳ ଭେକମାନା ଦିଆଯିବ ନାହିଁ କିମ୍ବା କନା କୌପିନୀ ଦିଆଯିବ ନାହିଁ। ପ୍ରଥମେ ସେମାନେ ତ୍ୟାଗୀ ହୋଇ ବୈରାଗୀ ହୋଇ ଆସିବେ। ପ୍ରଥମେ ମହିମା ପ୍ରଭୁଙ୍କ ଆଜ୍ଞାରେ ବୈରାଗୀ କପଡ଼ା ବ୍ୟବହାର କରିବେ। ଏହାପରେ ଡୋର କନା କୌପିନୀ ଗ୍ରହଣ କରି ତତ୍ପରେ ସାଧୁତା ଗୁଣରେ ସୁସମ୍ପନ୍ନ ହେଲେ ସିଦ୍ଧ ବକଳଧାରୀ ବାବାମାନେ ପୁନଶ୍ଚ ମହିମା ପ୍ରଭୁଙ୍କର ହୁକୁମ ଅନୁସାରେ ବକଳବାନା ସିଦ୍ଧ ପର ସନ୍ନ୍ୟାସ ଗୋଷ୍ଠୀଭୁକ୍ତ କରାଇବେ। ଏହିପରି ପ୍ରଭୁଙ୍କ ଆଜ୍ଞାନୁଯାୟୀ ଉପର ଲିଖିତ 64 ସିଦ୍ଧ ବାବାମାନେ ମହିମା ଗାଦି ଧାମରେ ପ୍ରଥମେ ତ୍ୟାଗୀମାନଙ୍କୁ ଗୁରୁଙ୍କ ଆଜ୍ଞାନୁସାରେ ଡୋର କନା କୌପିନୀ ଧାରୀ କରାଇ ତାର କେତେ ବର୍ଷ ପରେ ମହିମା ପ୍ରଭୁଙ୍କ ହୁକୁମ ଅନୁସାରେ ସେହି କୌପିନୀଧାରୀମାନଙ୍କୁ ବକଳ ବାନା ଦେଇ ସିଦ୍ଧ ସାଧୁ ପର ସନ୍ନ୍ୟାସୀ ଗୋଷ୍ଠୀଭୁକ୍ତ କରାଇଲେ। ଗୁରୁ ମହିମା ସ୍ୱାମୀଙ୍କ ଆଜ୍ଞା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ମହିମା ଗାଦିରେ ପରାପର ସାଧୁ ସନ୍ନ୍ୟାସୀ ହେଉଅଛନ୍ତି। ଏଥିରେ ମହିମା ପ୍ରଭୁଙ୍କ ବ୍ୟତୀତ ଦ୍ୱିତୀୟ ଗୁରୁପଣିଆ କାହାରି କିଛି ନାହିଁ। ମହିମା ଧର୍ମଧାମ ସମାଜ ଗୋଷ୍ଠୀରୁ ନିୟମ ବିରୁଦ୍ଧ କାର୍ଯ୍ୟମାନ କରି କିଏ କେତେ ବାହାରି ଯାଇ ଅଲଗା ରହିଅଛନ୍ତି। ମହିମା ଗାଦି ମହିମା ଧର୍ମ ସମାଜ ବକଳଧାରୀ ପରସନ୍ନ୍ୟାସୀ ଓ କୌପିନୀଧାରୀ ଅପର ସନ୍ନ୍ୟାସୀ, ତ୍ୟାଗୀ, ବୈରାଗୀ ଓ ଗୃହସ୍ଥ ଭକ୍ତ ସର୍ବମିଳିତରେ ଗଠିତ। ଏହି ସମାଜ ଯଥା ସୁନିୟମରେ ରହି ଧର୍ମ ଧାମ ପରିଚାଳନା କରୁଅଛନ୍ତି। ଏ ବିଷୟରେ ଅନ୍ୟଥା କିଛି ନାହିଁ। ଚତୁର୍ଥରେ ହେଲା ଗୃହସ୍ଥ ଭକ୍ତଙ୍କ ବିବାହ। ଏହି ସମ୍ବନ୍ଧରେ ଯାହା ଉଲ୍ଲେଖ ହୋଇଛି ଯେ ପୁଅ ଝିଅ ଫୁଲମାଳ ଦେଇ ବିବାହ କରନ୍ତି, ତାହା ମଧ୍ୟ ଯଥାର୍ଥ ନୁହେଁ। ମହିମା ଧର୍ମ ଗ୍ରନ୍ଥ ପ୍ରଣୟନ ପରେ ବ୍ରାହ୍ମ ବିବାହ ବିଧି ଅନୁଯାୟୀ ଏବେ ବିବାହାଦି ଶୁଭ କାର୍ଯ୍ୟମାନ କରୁଅଛନ୍ତି। ପଞ୍ଚମରେ ଢେଙ୍କାନାଳାଧୀଶ ମହାରାଜ ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁର ଗୁରୁ ମହିମା ସ୍ୱାମୀଙ୍କର ଐଶୀ ଶକ୍ତି ଭାବ ପ୍ରତ୍ୟକ୍ଷ କରି ମହିମା ପ୍ରଭୁଙ୍କ ପାଦରେ ଭକ୍ତି କରୁଥିଲେ ଏବଂ ତାଙ୍କର ପଟ୍ଟ ମହିଷଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା। କପିଳାସ କନ୍ଦରରେ କ୍ଷୀର ଯୋଗାଉଥିବା ଇତ୍ୟାଦି ବିଷୟରେ ଯାହା ଉଲ୍ଲେଖ ଅଛି, ତାହା ଯଥାର୍ଥ ସତ୍ୟ ଅଟେ। ଷଷ୍ଠରେ ବଉଳପୁର ମହିମା ମହୋତ୍ସବ ବିଷୟରେ ଉକ୍ତ ପୁସ୍ତକରେ ଉଲ୍ଲେଖ ଅଛି ଯେ ବଉଳପୁରରେ ବିପୁଳ ମହୋତ୍ସବ ହୋଇଥିଲା। ସେଠାକୁ ମହାରାଜାଙ୍କୁ ଆମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଯେ ମହାରାଜାଙ୍କ ମୁଣ୍ଡରେ ଛତ୍ର ଟେକାଇବେ। ଉକ୍ତ ମହୋତ୍ସବକୁ ରାଜା ବାହାଦୁର ନ ଯିବାରୁ ମହିମା ଗୋସାଇଁ କ୍ରୋଧାନ୍ଧ ହୋଇ ଛତ୍ର, ତରାସ ପ୍ରଭୃତି ପଦାର୍ଥମାନ ଅଗ୍ନିରେ ପୋଡ଼ିଦେଲେ। ମାତ୍ର ଏହା ଏ ପ୍ରକାର ନୁହେଁ।
ଏହା କ'ଣ ହେଲା, ମୁଁ ଏହାର ପରବର୍ତ୍ତୀ ଅଧ୍ୟାୟରେ ଜଣାଇବି। ବର୍ତ୍ତମାନ ଏତିକିରେ ମୁଁ ବିଦାୟ ନେଉଛି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ ଶରଣଂ ଶରଣଂ।